ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡଲି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ଯାଉଛୁଁ ଗାଁକେ, ଗରପୋସ୍ ମୁଣ୍ଡୁକାମାଲ ଗାଁର ନା, ଆଉ ଷ୍ଟେସନଟା ହେଉଛି ଗରପୋସ୍। ଆଉ ଏଇଟା ଆମେ ଯାଉଛୁଁ ଆମର୍ ଗାଁକେ। ଆଉ ମୋର୍ ଶାଶ୍ ସେନେ ଏକଲା ରହେସନ୍। କେବେ କେବେ ଜାନା ଆନା କରସୁଁ ଆମେ। ଆଉ ଏଇଟା ଆମେ ଧାନ୍ ସିଝାବାର୍ ଲାଗି ଆଇଥିଲୁ। ଦେଖୁନ୍, ଏଇଟା ଗାଁ ମୁଡ଼କେ ପହଞ୍ଚି ଗଲୁନ। ପହଞ୍ଚି ଆସିଲୁନ ଗାଁ ଭିତରକେ। ଏଖେନ୍ ପହଞ୍ଚି ଗଲୁ। ଏଇଟା ଆମର୍ ଗେଟ୍ ଏ। ଏଟା ଆମର୍ ଦୁଆର। ଏଟା ପଛର ଭିଡ଼ିଓ ଏ ନା, ହେଥିର୍ଲାଗି ଆମେ ଧାନ୍ ଶୁଖେଇଛୁ। ଏଇଟା ଧାନ୍ ଶୁଖେଇଛୁ। ଏଖେନ୍ ବାହାରେ ଯିମା ଆମେ। ଏଇଟା ଦେଖୁନ୍ ତ, ଆମର୍ ବାଏରେ ଲେସୁନ୍, ପିଆଜ, ଶାଗ୍ ଲଗା ହେଇଛେ। ଆଲୁ ବି ଲଗା ହେଇଥିଲା ଯେ କୁଡ଼ା ହେଲାନ। ଏଇଟା ଲାଉ ଏ, ବହୁତ ଲାଉ ଫଲଲା। ଏଖେନ୍ ଧୀରେ ଧୀରେ ଛୋଟ ଛୋଟ ଫଲୁଛେ, ନହେଲେ ବଡ଼ ବଡ଼ ଟିକେ ଫଲୁଥିଲା। ଏଇଟା ମୁଇଁ ବାସନ ଧୋଉଛେଁ। ସନ୍ଧ୍ୟା ଟାଇମ୍ ହେଇ ଆସିଥିଲାନ। ବାହାର୍ ଆଡ଼ୁ ଯାଇକରି ଆସିଲି, ଆମେ ଏଇଟା ବାସନ ଧୋଉଛେଁ। ଧାନ୍ ସିଝଉଥିଲୁ ଫେର୍ ବୋଲେ ବହୁତ ତାର୍ ସାଙ୍ଗେ ବହୁତ କାମ ହେଇଯାଉଥିଲା। ଛୁଆମାନେ ତ ସବୁ ଧାନ୍ ଗୁଡ଼ାକେ ବିଛି ଦଉଥିଲେ।
ଏଖେନ୍ ଇଟା ମୁଇଁ ଆସିଗଲି ବାର୍କେ। ବାର୍ ଆଡ଼େ ମୁଇଁ ଇଟା କାଠ ଯୁଡ଼େ ଭଙ୍ଗଉଛେଁ। ମହୁଲ୍ କାଠ ଅଛି ଯେ, ହେଲେ ବି ଝଣ୍ଟା ଗୁରା ଯୁଡ଼େ ନି ଦେଲେ ନି ଜଲେ ଭଲସେ, ହେଥିର୍ଲାଗି ମୁଇଁ ଝଣ୍ଟା ଗୁରା ଯୁଡ଼େ ଭଙ୍ଗଉଛେଁ। ଭଙ୍ଗେଇକିରି ନେବି ଆଉ ନିଆଁ ଜଲାବି। ଗରମ ପାନି କରିକିରି ଧାନ୍କେ ସିଝାବାର୍ ଅଛି, ହେଥିର୍ଲାଗି। ସିଝାବାର୍ କହିଲେ ବତୁରାବାର୍ ଅଛି। ରାତ ସାରା, ହଁ, ରାତ ସାରା ବତୁରବା, ସକାଲୁ ତାକେ ସିଝାମୁ। ଆଉ ଏଖେନ୍ ଇଟା ମୁଇଁ ରାନ୍ଧୁଛେଁ ଓଲ୍ ତୁନ୍। ଓଲ୍ଟା ଟିକେ ଟିକେ ଖୁଜାସି, ଫିର୍ ଭି ମୁଇଁ ରାନ୍ଧୁଛେଁ, ମୋର୍ ହଜବେଣ୍ଡକେ ଭଲ୍ ଲାଗ୍ସି ଓଲ୍ ତୁନ୍। ଏଟା ସିଝେଇ ଦେଇଛେଁ ମୁଇଁ ଓଲ୍କେ ଟିକେ, ତାର୍ ଚୁପା ଗୁରା ଛଡ଼େଇକିରି। ଆଉ ଏଖେନ୍ ପିସ୍ ପିସ୍ କରି କାଟିଦେବି ଆଉ ତେଲରେ ଟିକେ ଫ୍ରାଏ କରବି। ଏନ୍ତା ରାନ୍ଧବେ ହେଲେ ଓଲ୍ ତୁନ୍ଟା ବହୁତ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ମୁଇଁ ତ ଖାଇ ନି ପାରେ, ମୋର୍ ଆଲର୍ଜି ଅଛି, ହେଥିର୍ଲାଗି ଖାଇ ନି ପାରସି ମୁଇଁ। ଟିକେ ଟିକେ ଚାଖି ଦେଖ୍ସି। ଖଟା ଟିକେ ଦେଲେ ଏତେ ନି ଖୁଜାଏ। ଦେଖୁନ୍, ଏଇଟା ମୁଇଁ କାଟି ଦଉଛେଁ ପିସ୍ ପିସ୍ କରି ବଢ଼ିଆ ସେ। କାଟବାର୍ ବେଲେ ବଢ଼ିଆ ହେସି ପୁରା ପିସ୍ ପିସ୍ କରି, ଟିକେ ସିଝେଇ ଦେଇଥିବ ବେଲେ। ଦେଖୁନ୍, ଏଟା ମୁଇଁ ଓଲ୍କେ ପୁରା ଲାଲ୍ କରି ଭାଜି ଦେଲିନ, ଭଲସେ ଫ୍ରାଏ ହେଇଗଲାନ। ଏଖେନ୍ ମସଲାର ରେଡ଼ି କର୍ମା। ତେଲ୍ ଟିକେ ମୁଇଁ ଦେଇଦେଲିନ ଏଖେନ୍ ଏଇଟା। ତାର୍ ବାଦରେ ପିଆଜ ଦେଇଦେବି। ପିଆଜ ଏନେ ମୁଇଁ ନେଇଛେଁ ଫାଲେ, ବେଶୀ ଛୋଟ ଛୋଟ ନି କାଟି, ମିଡ଼ିୟମ୍ ସାଇଜ୍ କାଟି ଦେଇଛେଁ। ଏଖେନ୍ ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ଯାକର୍ ଫ୍ରାଏ କରିଦେମା, ଭାଜିଦେମା। ଦେଖୁନ୍, ଏଇଟା ଏଖେନ୍ ପିଆଜଟା ହେଇ ଆସ୍ଲାନ, ଏଖେନ୍ ମୁଇଁ ମସଲା ଦେଇଦେବି। ମସଲାରେ ମୁଇଁ ନେଇଛେଁ ଜିରା, ଲେସୁନ୍ ଆଉ ଶୁଖା ଲଙ୍କା ଆଉ ଅଦା ଟିକେ ଦେଇଛେଁ। ମସଲାକେ ଏଖେନ୍ ଟିକେ ଭଲସେ ଭାଜିଦେବି। ଆଉ ଗୁଣ୍ଡା ମସଲାରେ ମୁଇଁ ନେଇଛେଁ ମିଟ୍ ମସଲା ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଆଉ ହଲ୍ଦି ଗୁଣ୍ଡା ଟିକେ ଦେଇଛେଁ। ଏତ୍କି ଦେଇକରି ମୁଇଁ ଏଖେନ୍ ଭଲସେ ଭାଜିଦେବି ମସଲାଟାକେ। ମସଲା ଭଲସେ ଭାଜି ହେଇ ସାରିଲା ବାଦରେ ଟମାଟର ଦେଇଦେବି। ଆଉ ମୁଇଁ ଏନେ ଖଟା ଟିକେ ଦେଇ ପୁରା ଭୁଲି ଯାଇଥିଲି, ଏଥିଲାଗି ଟିକେ ଖୁଜଉଥିଲା। ଦେବି ଦେବି କହିଲି ଆଉ ଭୁଲିଗଲି ଲାଷ୍ଟରେ। ଆଉ ଏଇ ବିଲାତିଟା ବି ଏତେ ଖଟା ନାଇଁ ଥିଲା ଆମର୍ ଘରର୍ଟା। ଦେଖନ୍ତୁ, ମୁଇଁ ଏଇଟା ପୁରା ଭଲସେ ଭାଜି ଦଉଛେଁ ମସଲାକେ।
ଦେଖୁନ୍, ଏଇଟା ଆମର ଓଲ୍ ତୁନ୍ ହେଇ ଆସିଲାନ। ଫ୍ରାଏ କଲା ଯେନ୍ ଓଲ୍ଟାକେ ଥିଲା, ହେଟାକେ ମୁଇଁ ମସଲା ଭାଜି ସାରିଲା ବାଦରେ ତା ସାଙ୍ଗେ ଟିକେ ଭାଜିଦେଲି ଆଉ ପାଏନ୍ ଦେଇ ଦେଇଛେଁ ଏଇଟା। ଧନିଆ ପତ୍ର ଦେଇଦେବି ଆଉ ରେଡ଼ି ହେଇଗଲା ମୋର ଓଲ୍ ତୁନ୍।